ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜଣେ ଫ୍ରେଣ୍ଡସ୍ କହିଥିଲେ ରୋଜ୍ ପ୍ଲାଣ୍ଟ କେମିତି ଲଗାଉଛନ୍ତି। ହଁ ଫ୍ରେଣ୍ଡସ୍, ଗୋଲାପ ଗଛ ଚାରା ଯଦି କିଣିକି ଆଣୁଛନ୍ତି ନର୍ସରୀରୁ କି ଅନଲାଇନ୍ରୁ, ତାହେଲେ କିପରି ଲଗାଇବେ, ମାଟି କିପରି ପ୍ରସ୍ତୁତ କରିବେ, ଆଉ ସେ ମାଟିଟି ତଳୁ କାଢ଼ିବେ କି ନାହିଁ, ମୋତେ ନିଶ୍ଚୟ ଫ୍ରେଣ୍ଡସ୍ ମାନେ ପଚାରୁଛନ୍ତି। ମୁଁ ସେଥିପାଇଁ ତାଙ୍କ ପାଇଁ ଭିଡ଼ିଓଟି ଆଣିଛି। ଏ କଲର୍ ଦେଖନ୍ତୁ, ଏଇ ଗୋଲାପ କଲର୍ଟି ମୋର ନଥିଲା ଏ ଫୁଲଟି, ମୁଁ ସେଥିପାଇଁ ନର୍ସରୀରୁ ଏଇ ଫୁଲ ଗଛଟି ଆଣିଲି ତାଙ୍କରି ପାଇଁ। କେବଳ ଗଛଟିର ଭିଡ଼ିଓ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ଘାସ ହେଇଯାଇଛି, ଏଠି କାଢ଼ି ନେବା। ଏବେ ଆମେ ମାଟି ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, କେଉଁ ଗାମଲାରେ ଲଗାଇବା, କେତେ ଇଞ୍ଚର ଗାମଲାରେ ଲଗାଇବା? ମିନିମମ୍ ଆପଣ 8 ଇଞ୍ଚରୁ 12 ଇଞ୍ଚ ଭିତରେ ଲଗାନ୍ତୁ ଗାମଲାରେ, ବହୁତ ବଢ଼ିଆ ଫୁଲ ହେବ ଆଉ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବ, ବେଶୀ ମଧ୍ୟ ଫୁଲ ଆସିବ। ଆଉ କେଉଁ ଗଛ ପାଇଁ, ଏଇ ଗୋଲାପ ଗଛ ପାଇଁ କେଉଁ କୁଣ୍ଡ ଆବଶ୍ୟକ? ହଁ ଫ୍ରେଣ୍ଡସ୍, ସିମେଣ୍ଟ କୁଣ୍ଡରେ ଲଗାନ୍ତୁ କିମ୍ବା ମାଟି କୁଣ୍ଡରେ ଲଗାନ୍ତୁ, କିନ୍ତୁ ପ୍ଲାଷ୍ଟିକ୍ କୁଣ୍ଡରେ ଟିକେ ଗୋଲାପ ଗଛ ହେବ, କିନ୍ତୁ ସେତେ ଗ୍ରୋଥ୍ ହେବନି କି ଭଲ ହେବନି। ସେଥିପାଇଁ ସିମେଣ୍ଟ କୁଣ୍ଡ କିମ୍ବା ମାଟି କୁଣ୍ଡରେ ହିଁ ଲଗାନ୍ତୁ। ତାହେଲେ ଏବେ ସିମେଣ୍ଟ କୁଣ୍ଡରେ ଆମେ ଏଇ ଗୋଲାପ ଚାରାଟିକୁ ଲଗାଇବା। କେମିତି ଲଗାଇବା ଆଉ ମାଟି କିପରି ପ୍ରସ୍ତୁତ କରିବା ଦେଖନ୍ତୁ। ବର୍ତ୍ତମାନ ମୁଁ ନେଇଛି କିଛି ଏଇ ଗାର୍ଡ଼େନର ମାଟି। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଗାର୍ଡ଼େନର ମାଟି ବହୁତ ଯେତେ ଭଲ ହେଲେ ବି ଆପଣ ଟିକେ ଟିକେ ମିଶାଇବାକୁ ପଡ଼ିବ। କାହିଁକି ନା ଗାର୍ଡ଼େନ ମାଟିଟିରେ ଆପଣ କୋକୋପିଟ୍ ଟିକେ ମିଶାଇଲେ ସେଇଠି ହାଲକା ହେବ, ଆଉ ହାଲକା ହେଲେ ହିଁ ସେ ପାଣିଟି ନିଷ୍କାସନ ଭଲ ହେବ। ଆଉ ଉର୍ବର ମାଟି ନ କଲେ ଟିକେ ଆମର ଗଛଟି କମ୍ ଭାବରେ ବଢ଼ିବ। ସେଥିପାଇଁ ଆମେ ମାଟିରେ କ'ଣ କ'ଣ ମିଶାଇବା ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ନେଇଗଲି। ମାଟି ନେବେ ଆପଣ କେତେ ପରସେଣ୍ଟ? 60% ମାଟି ନେଇଯିବେ, ଆଉ 30% ନେବେ କୋକୋପିଟ୍। ଫ୍ରେଣ୍ଡସ୍, କୋକୋପିଟ୍ ଆପଣ 30% ନେବେ। ମୁଁ 30% କୋକୋପିଟ୍ ନେଇଛି। ବର୍ତ୍ତମାନ କୋକୋପିଟ୍ ଆଉ ମାଟି ହେଇଗଲା। ଦେଖନ୍ତୁ, ଏଇଠି ମଧ୍ୟ ଗୋବର ଖତ, ଆପଣ ଗୋବର ଖତ ନିଅନ୍ତୁ, ଆଉ ନହେଲେ ଆପଣ ନହେଲେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ନହେଲେ ବର୍ମି କମ୍ପୋଷ୍ଟ ହେଉ, ଯାହା ହେଲେ ବି ଆପଣ ନେବେ 10%। ଦେଖନ୍ତୁ, ମୁଁ ନେଇଛି ଗୋବର ଖତ 10%। ବର୍ତ୍ତମାନ ମୁଁ ମିଶାଇ ନେବି। ଆଉ କିଛି ନେବା ଆମେ ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆଟି ନିହାତି ଭାବରେ ମିଶାଇବା ଦରକାର। ଆଉ ଯଦି ନ ମିଶାଇବେ ଫଙ୍ଗସ୍ ଗଛରେ ବି ହେଇପାରେ, ଆଟାକ୍ ହେଇପାରେ। ଯେହେତୁ ନୂଆ ଗଛଟି ଲଗାଉଛନ୍ତି, ଆପଣ ଟିକେ ଯେମିତି ହେଲେ ବି ମିଶାଇ ନିଅନ୍ତୁ ନିମ୍ବ ପିଡ଼ିଆ। ବର୍ତ୍ତମାନ ମୁଁ ତ ମିଶାଇଲି, ଆପଣଙ୍କୁ କହିନେଲି କ'ଣ କ'ଣ ମିଶାଇଲି। ଆପଣଙ୍କୁ କହିଲି ମାଟି 60%, 30% ମିଶାଇବେ ଆପଣଙ୍କର କୋକୋପିଟ୍, ଆଉ ମିଶାଇବେ 10% ଗୋବର ଖତ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଯାହା ବି ହେଲେ ମିଶାଇବେ 10%। ଆଉ ଗୋଟେ ବଡ଼ ଚାମଚରେ ଚାମଚଟେ ଦେବେ ନିମ୍ବ ପିଡ଼ିଆ। ଏତିକି ହିଁ ମୁଁ ମିଶାଇଲି। ବର୍ତ୍ତମାନ ଆମେ ସବୁ ଗୁଡ଼ିକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଗୋଳେଇ ନେବେ। ଭଲ ଭାବରେ ଗୋଳେଇ ନେବେ। ମୁଁ ଏବେ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଲି। ଏଇ ସିମେଣ୍ଟ କୁଣ୍ଡ କିମ୍ବା ଆପଣଙ୍କର ମାଟି କୁଣ୍ଡରେ ତ ହୋଲ୍ ଥିବ, ସେ ହୋଲ୍ ଉପରେ କିଛି ଆପଣ ପକାଇ ନେବେ, ନଡ଼ିଆ କଥା ହଉ ନହେଲେ ଗୋଟିଏ ଖପରା ଦେଇ ନେବେ। ଦେଇ ନେଇ ସାରିକି ଆପଣ କ'ଣ କରିବେ, ମାଟି ପକାଇ ନେବେ। ଏଇ ଯେଉଁ ମାଟିଟି ପ୍ରସ୍ତୁତ କରିଛନ୍ତି ସେ ମାଟିଟିକୁ ଆପଣ ପକାଇ ନେବେ। ଏବେ ଆମେ ମାଟି ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଟି ପକାଇ ନେଲେ। ଏବେ ଗଛଟି ଲଗେଇବା। କେତିକି ଆପଣ ରଖିକି ମାପି ନେବେ। ବର୍ତ୍ତମାନ ଠିକ୍ ହେଇଗଲା। ଆମେ ମାଟି ଯେତିକି ପକାଇବା କଥା ପକାଇଲେ। ବର୍ତ୍ତମାନ ମାଟି ଉପରେ ପକାଇକି ବି କେତିକି ରହିବ, ଗୋଟେ ମିନିମମ୍ ଆପଣ ଗୋଟିଏ 3 ଇଞ୍ଚ ଖଣ୍ଡେ ଛାଡ଼ି ନେବେ ପାଣି ଦେବା ପାଇଁ। କାହିଁକି ତଳକୁ ଯଦି ଯିବ, ସେ ଗଛଟିର ପାଣି ଯାକ ଛାତରେ ରହିବ, ଆପଣଙ୍କର ଛାତଟି ଅପରିଷ୍କାର ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ କାଟି ନେବେ। ନଚେତ ନ କାଟିକି ଯଦି ଆପଣ ଭାବୁଛନ୍ତି ଏଇଥିରେ କିଛି ଚାରା ପ୍ରସ୍ତୁତ କରିବେ, ତାହେଲେ କ'ଣ କରିବେ? ଧୀରେ ଧୀରେ ଆପଣ ଟିକେ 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 ଧୀରେ ଧୀରେ ଆପଣ ଏମିତି ଟିକେ ଟିକେ ଚାପି ନେବେ। ଚାପି ନେଲେ ଆପଣଙ୍କର ଆରାମରେ ଗଛଟି ବାହାରି ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ଟିକେ ଏମିତି ଚାପି ନେଉଛି। ଚାପି ନେଇକି ଆପଣ କ'ଣ କରିବେ? ଦେଖନ୍ତୁ, ହାଲକା ଭାବରେ ଆପଣ ଏମିତି ସେ ପଲିଥିନ୍ଟିକୁ ଧରିକି କାଢ଼ି ନେବେ। ତାହେଲେ ଏଇଠି ରହିଗଲା, ଆପଣ ମଧ୍ୟ ଆଉ କିଛି ଚାରା ପ୍ରସ୍ତୁତ କଲାବେଳେ ଅସୁବିଧା ହେବନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜଣେ ଫ୍ରେଣ୍ଡସ୍ କହିଥିଲେ ସେ ଯେଉଁ ମାଟି କାଢ଼ିବେ ନା ନାହିଁ। ହଁ ଫ୍ରେଣ୍ଡସ୍, ଯେଉଁ ଗଛ ଆଣୁଛନ୍ତି ନା ଆଣନ୍ତୁ, କିନ୍ତୁ ଏ ମାଟିଟି ନିହାତି ଭାବରେ କାଢ଼ିବାକୁ ପଡ଼ିବ। ପୁରା ଟୋଟାଲ୍ କାଢ଼ିବେନି, ଅଳ୍ପ ଟିକେ ରହିବ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ୁଛି। ଚିକିଟା ମାଟି ଯେହେତୁ ଆପଣଙ୍କର ଗଛଟି ଭଲ କି ହେବନି। ଦେଖନ୍ତୁ, ଏତିକି ମୁଁ ମାଟି ରଖିଲି, ଚେର ଦିଶୁଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଚେର ଦିଶୁଛି। ଏତିକି ଟିକେ ମାଟି ହିଁ ମୁଁ ରଖିଲି, ନଚେତ ଆପଣଙ୍କର ଗଛଟି ଭଲ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗେଇ ନେବି। ଏଇ ଯେଉଁ ମାଟିଟି ମଧ୍ୟ ଏଇଥିରେ ମିଶାଇ ନେଲି। ବର୍ତ୍ତମାନ ଆମେ ମାଟି ଦେଇନେବା ମୂଳରେ, ମଝିରେ ରଖିନେବେ, ମାଟି ସାଇଡ଼ରୁ ଦେଇନେବେ। ଦେଇନେଲେ ମଝିରେ ଗଛଟି ପୁରା ଭଲରେ ରହିଯିବ। ଦେଖନ୍ତୁ, ଏବେ ଆମେ ମାଟି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଟି ବି ହେଇଗଲା ସମାନ ଭାବରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଗୋଟିଏ 2 ଇଞ୍ଚ 3 ଇଞ୍ଚ ଆପଣ ଛାଡ଼ି ନେବେ। ପାଣି ଦେଲା ବେଳକୁ ପାଣିଟି ନହେଲେ ବାହାରକୁ ଚାଲି ଆସିବ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଆପଣ କେଉଁଠି ରଖିବେ ନିହାତି ଭାବରେ ଫ୍ରେଣ୍ଡସ୍, ଏଇଠି କିଛି ଛାଇରେ ରଖିବା ଦରକାର ନାହିଁ, ଖରାରେ ହିଁ ରଖିବେ। ବେଶୀ ଖରାରେ ରଖନ୍ତୁନି, ଟିକେ ଛାଇ ଖରା ହେବା ଜାଗାରେ ରଖନ୍ତୁ। ତାପରେ ଆପଣ ଖରାକୁ ନେଇଯିବେ। ଆଉ ଯେଉଁ ଫୁଲଟି ଫୁଟିବ, ସେ ଫୁଲଟି ମଧ୍ୟ ଶୁଖିଲା ଯାଏଁ ରଖନ୍ତୁ ନାହିଁ। ଟିକିଏ ଯେତେବେଳେ ଶୁଖି ଆସିବା ଅବସ୍ଥାକୁ ଆସିବ, ସେତେବେଳେ କାଟି ନେବେ। ଛିଣ୍ଡେଇକି ଜଣେ ଜଣେ ଅଳ୍ପ ଛିଣ୍ଡେଇ ନିଅନ୍ତି, ସେମିତି କରନ୍ତୁନି। ପୁରା ଏଇ ଡିମ୍ଫଟିକୁ ପୁରା ଏଇଠୁ କାଟି ନିଅନ୍ତୁ, ତାହେଲେ ସେଇ ଗଛଟିର ବ୍ରାଞ୍ଚେସ୍ ଆସିକି ପୁଣି ଭଲ ଫୁଲ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିନେଲି କେମିତି ଲଗେଇଲେ ଭଲ ହେବ। ହେଲେ ଆମେ ପାଣି ଦେଇନେବା, କେତିକି ପାଣି ଦେଉଛି। ଏବେ ଆମେ ପାଣି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ଦେଇନେବା। ସବୁ ମାଟି, ଯେତିକି ମାଟି ଆପଣଙ୍କର ସାଇଡ଼ରୁ ଦିଶୁଛି, ସେ ମାଟିକି ପୁରାପୁରି ଆପଣ ଓଦା କରିନେବେ। ହେଲେ ଗୋଟିଏ ମୋ ମଗ, ବଡ଼ ମଗରେ ମଗଟିଏ ହିଁ ଦେବେ। ପୁଣି ଆପଣ ରଖିନେବେ। ମୁଁ ତ କହିଲି ଛାଇ ଜାଗାରେ ହିଁ ରଖିବେ, ଖରାରେ ରଖନ୍ତୁ ନାହିଁ। ପୁରା ଖରା ଦିଅନ୍ତୁନି, ଅଳ୍ପ ଟିକେ ଖରା ହେଉଥିବ, ଛାଇ ହେଉଥିବ, ସେଇ ଜାଗାରେ ରଖିନିଅନ୍ତୁ। ରଖିନେଲେ ତାପରେ ଆପଣ 2-3 ଦିନ ପରେ ଆପଣ ପୁରା ଖରାକୁ ନେଇଯିବେ। ତାପରେ ଗଛଟି ଭଲ ହେଇ ଆସିବ। ତାପରେ କ'ଣ ଦେବେ ମୁଁ ପୁଣି ଆପଣଙ୍କୁ ସେୟାର କରିବି। ମୁଁ ତ ଗୋଟେ ପରେ ଗୋଟେ ସେୟାର କରୁଛି, ଆଉ ମଧ୍ୟ ସେୟାର କରିବି। ଦେଖନ୍ତୁ କେତେ ଗୋଲାପ ଫୁଟିଛି ଫ୍ରେଣ୍ଡସ୍। ଦେଖନ୍ତୁ ଗଛରେ କେତେ ଗୋଲାପ। ମୁଁ ବାବାଙ୍କୁ ପ୍ରତିଦିନ ଗୋଟିଏ ହିଁ ଗୋଲାପ ଦିଏ। ସବୁଦିନ ମୁଁ ଗୋଟିଏ ଗୋଟିଏ ଗୋଲାପ ବାଧ୍ୟରେ ମୁଁ ଦିଏ। ମୋତେ ମାସକୁ 30ଟି ଗୋଲାପ ଦରକାର। ତାହେଲେ ଆପଣ ଭାବନ୍ତୁ ତ କେତେ ଗୋଲାପ ଫୁଲ ହେଉଛି। ଆପଣ ଏହିପରି ଭାବରେ ମୁଁ ଯେମିତି କେୟାର ନେଉଛି, ସେହିପରି ଭାବରେ ଯଦି ଆପଣ କେୟାର ନେବେ, ନିହାତି ଭାବରେ ଆପଣ ଫୁଲ ହିଁ ଫୁଲ ହିଁ ପାଇବେ। 100ରୁ 100% ଫୁଲ ପାଇବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଗଛ କିଣି ଆଣନ୍ତୁ ନର୍ସରୀରୁ କିମ୍ବା ଆପଣ ଅନଲାଇନ୍ରୁ ଅର୍ଡ଼ର କରନ୍ତୁ, ଆଉ ନିହାତି ଭାବରେ ଭଲ ଏହିପରି ଗଛ ଲଗାନ୍ତୁ। ଲଗାଇଲେ ଆପଣ ବହୁତ ଫୁଲ ପାଇବେ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ, ଆପଣ ଗାର୍ଡ଼େନ୍ ସୁନ୍ଦର ହେବ ଆଉ ଠାକୁରଙ୍କୁ ମଧ୍ୟ ଫୁଲ ଦେଇପାରିବେ। ଯଦି ଆପଣ ମୁଣ୍ଡରେ ବି ଫୁଲ ଲଗାଉଥିବେ, ନିହାତି ଭାବରେ ବି ଲଗାଇବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି ଯେଉଁ ଫ୍ରେଣ୍ଡସ୍ କହୁଥିଲେ ଯେ କିପରି ଗୋଲାପ ଗଛର ହାଇବ୍ରିଡ଼୍ ଗଛ ତା'ର ମୂଳରେ ମାଟି କାଢ଼ିବି ନା ନାହିଁ ଆଉ କିପରି ଲଗାଇଲେ ହେବ। ମୁଁ ତ ଆପଣଙ୍କୁ କହିଲି ମାଟି ବି କେମିତି ତିଆରି କରିବେ ଆଉ ଗଛ କେମିତି ଲଗାଇବେ। ଆଉ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ କଥା କହୁଛି, ନର୍ସରୀକୁ ଯାଇକି ମୁଁ ଗଛ ଆଣିଥିଲି। ଆପଣ ନିହାତି ଭାବରେ ଦେଖନ୍ତୁ। ମୋତେ ବହୁତ ଜଣ କହିଥିଲେ ନର୍ସରୀରେ କ'ଣ କ'ଣ ଗଛ ଆସିଛି, ଆପଣ ଅପଡ଼େଟ୍ ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଦେଇସାରିଛି, ଆପଣ ଦେଖନ୍ତୁ ସେ ଭିଡ଼ିଓ ଗୁଡ଼ିକ। ଆଉ ଯଦି ଆଣିବା କଥା, ଆପଣ ନିହାତି ଭାବରେ ନର୍ସରୀ ଯାଇକି ଗଛ ଗୁଡ଼ିକ ଧରିକି ପଳାଇ ଆସନ୍ତୁ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହେଉଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି କୌଣସି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ମୁଁ ତ ଆପଣଙ୍କୁ ନିଶ୍ଚିତ ଆପଣଙ୍କ କଥା ଶୁଣିକି ଯାହା ବି ଭିଡ଼ିଓ ଦେବା କଥା ଦେଇ ଚାଲିଛି। ଆଉ ଯଦି ବା ଦେଇନି, ଆପଣ ମୋତେ କୁହନ୍ତୁ, ଆଉ ଥରେ ପୁଣି ନେକ୍ସଟ ଟାଇମ୍ ମୁଁ ଆଉ ଥରେ ଆପଣଙ୍କୁ ସେ ଭିଡ଼ିଓଟି ଦେଇନେବି। ରହିଲି, ବାଏ, ନମସ୍କାର।